କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଲୋକଙ୍କ ମୁହଁରେ ଶୋଭା ପାଉଥିବା ଏହି ଇଲିଶି ମାଛ ପାଲଟି ଯାଇଛି ସାତ ସପନ। ପାରାଦୀପରେ ଇଲିଶି ହେଲେ ସାରା ରାଜ୍ୟରେ ଇଲିଶି ମାଛର ଚାହିଦା ବଢ଼ୁଥିଲା। ହେଲେ ସବୁଠାରୁ ସ୍ୱାଦିଷ୍ଟ ପାଲଟିଥିବା ପାରାଦୀପର ଇଲିଶି ଆଜି ହୋଇପଡ଼ିଛି ଦୁର୍ମୂଲ୍ୟ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ଶିଳ୍ପ ସଂସ୍ଥାମାନଙ୍କରୁ ନିର୍ଗତ ହେଉଥିବା କେମିକାଲ ମିଶ୍ରିତ ବର୍ଜ୍ୟଜଳ ପ୍ରଭାବରେ କେବଳ ଇଲିଶି ନୁହେଁ, ପ୍ରାୟତଃ ବିଭିନ୍ନ ପ୍ରଜାତିର ମାଛ ପାରାଦୀପ ଉପକୂଳ ସମୁଦ୍ରକୁ ଆସୁନଥିବା ନେଇ କହିଛନ୍ତି ବୋଟ୍ ମାଲିକ ଏବଂ ବ୍ୟବସାୟୀ।
ଫିସାରିଆ, ଜୟ ଜଗନ୍ନାଥ। ଇଲିଶି ଏହି ସମୟ ଭିତରେ ଇଲିଶି ଏଭଳି ହେଉଥିଲା, ଲୋକ ବର୍ତ୍ତମାନ 2017-18 ଭିତରେ ଲୋକ 18 ବାଙ୍କି ପାଖରେ ବର୍ତ୍ତମାନ ଛକରେ ଗାଡ଼ି ରଖି ଚାଲି ଚାଲି ଆସୁଥିଲେ। ଏଇନା ଏମିତି ଅବସ୍ଥା ହେଇଛି, ଡଙ୍ଗା ଗୋଟାକେ ଚାରିଟା ପାଞ୍ଚଟା ଲେଖା ଇଲିଶି ବର୍ତ୍ତମାନ ହେଉଛି। ଏଇ ଯେଉଁ କମ୍ପାନୀମାନେ ସବୁ ପାଇପ୍ ଛାଡ଼ିଲେ, ସବୁ ଗ୍ୟାସ୍ ପାଇପ୍ ସବୁ ଛାଡ଼ିଲେ, ସବୁ ବର୍ତ୍ତମାନ ସମୁଦ୍ରକୁ ଇଲିଶି ଆସୁନାହାନ୍ତି। ଚାରି ପାଞ୍ଚଟା ଲେଖା ଇଲିଶି ହେଉଛି। ଇଲିଶିର ରେଟ୍ ଏଟା 2200 2300 ଟଙ୍କା ରହୁଛି ସବୁ କିଲିକିଆ। ଏ ଯେଉଁ କମ୍ପାନୀମାନେ ସବୁ ପାଇପ୍ ଛାଡ଼ି ସାରିଲାଣି, ଆଉ ତ ସିଏ ଆସୁନାହାନ୍ତି। ଚାରି ପାଞ୍ଚଟା ଲେଖା ମାତ୍ର ଆସୁଛନ୍ତି। ଚାରି ପାଞ୍ଚଟା ରେଟ୍ ବର୍ତ୍ତମାନ ହାଇ ଚାର୍ଜ ରେଟ୍ ହେଉଛି। ପାରାଦୀପ ଇଲିଶି ଉପରେ ଡିମାଣ୍ଡ ଅଛି। ପାରାଦୀପ ଇଲିଶିଟା ଟିକେ ସମସ୍ତଙ୍କର ଟେଷ୍ଟ। ଆଉ ବର୍ତ୍ତମାନ ଦୀଘା ଇଲିଶି ବର୍ତ୍ତମାନ ମାନେ ଟିକେ କମ୍ ଟେଷ୍ଟ, ବାଲେଶ୍ୱର ଇଲିଶି ବି ଟେଷ୍ଟ କମ୍। ପାରାଦୀପ ଆଉ ସବୁ ଯଦି କାହାର ଗୋଟେ ଘରେ ଗୋଟେ ବୁଢ଼ା ବୁଢ଼ୀ ଖାଇବାକୁ ଗଲେ, 500 ଇଲିଶି ନେଲା ବେଳକୁ ତା ଦେହ କ'ଣ ହେଉଛି, ମଟନଟା କାହିଁ ନ ନେବ? ବର୍ତ୍ତମାନ ଇଲିଶି ନେଲା ବେଳକୁ ସେମାନେ ତ କିଣି ପାରୁନାହାନ୍ତି ଆଉ।
ମୋ ନାଁ ଦିଲ୍ଲୀପ କୁମାର ରାୟ। ମୁଁ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ଜଣେ ବ୍ୟବସାୟୀ ଅଟେ। ଏଠି ଆମ ପାରାଦ୍ୱୀପରେ ଆଜ୍ଞା ଦୀର୍ଘ 8-10 ବର୍ଷ ହେଲାଣି ଇଲିଶ ଟୋଟାଲ ଲୋପ ପାଇଯାଇଛି। ଇଲିଶ ଯାହା ଗୋଟେ ଅଧେ ଏବେ ଗୋଟେ ପିସ୍ ଦୁଇ ପିସ୍ ହେଉଛି, 2000 2200 2500 ଟଙ୍କା ମଧ୍ୟ ରେଟ୍ ରହୁଛି। ସାଧାରଣ ଲୋକମାନେ ଇଲିଶ ପାଖକୁ ଯାଇପାରୁନାହାନ୍ତି, ସ୍ୱପ୍ନ ହେଇଗଲା। ଆଉ ବାହାରେ ସବୁ ଦୀଘା, ବାଲେଶ୍ୱର, କସିଆ ଏପଟ ଲାଇନରେ ମାଛ ପ୍ରଚୁର ମାତ୍ରାରେ ରହୁଛି। ସେଠି 1400 1500 ଏଇଭଳିଆ ରେଟ୍ ରହୁଛି। ଥିଲା ଏଠି ଦ୍ୱିତୀୟ ବାଲିଯାତ୍ରା କଲେ ବାଲି ପ୍ଲଟ୍ରେ ଲୋକମାନଙ୍କର ଏତେ ଭିଡ଼ ହେଉଥିଲା। କିନ୍ତୁ ସେତେବେଳେ ଆମେ ଚେନ୍ନାଇ ପଠାଉଥିଲୁ, ବାଲେଶ୍ୱର ପଠାଉଥିଲୁ, ଦୀଘା ପଠାଉଥିଲୁ, କାଲକାଟା ପଠାଉଥିଲୁ, ବିଭିନ୍ନ ଜାଗାରେ। ଆମର ପାରାଦୀପ ଇଲିଶର ଡିମାଣ୍ଡ ସ୍ୱତନ୍ତ୍ର ଅଲଗା, ଆର ସ୍ୱତନ୍ତ୍ର ଟେଷ୍ଟ ହିଁ ଅଲଗା। କିନ୍ତୁ ଏବେ ସବୁ ତ ଲୋପ ପାଇଗଲାଣି। ସାଧାରଣ ଲୋକ ଖଣ୍ଡେ ଏପଟେ ଖାଇବା ପାରୁନି, ବାହାରେ ଆମେ ସପ୍ଲାଇ କ'ଣ କରିବୁ ଆଜ୍ଞା? ଲୋଡ଼ ଦେଇକି ପଠାଉଛି, 30,000 20,000 ମାଛ ମାରିକି ଆଣୁଛନ୍ତି। ବାଧ୍ୟ ହେଇକି ତିନିଟା ଯାକ ବୋଟ୍ ଆମେ ବାନ୍ଧିକି ରଖିଛୁ। ଏଇଭଳିଆ ଏସିଡ୍ ପାଣି ହେଲେ ତ ଆମ ପାରାଦ୍ୱୀପରେ ମାଛର ଆମର ଇଏ ଟ୍ରେଡ୍ଟା ହିଁ ବନ୍ଦ ହେଇଯିବ। କିଏ କେତେ ଲସ୍ କରିକିରି ଆପଣ ବୋଟ୍ ଚଲେଇବେ?
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।